ବିଦ୍ୟାଳୟକୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ଲାଗି ଚାଉଳ ବଣ୍ଟନରେ ବ୍ୟାପକ ଘୋଟାଲା। ବସ୍ତାରେ କିଲେ ନୁହେଁ କି 2 କିଲୋ ନୁହେଁ, ଗୋଦାମରୁ ବସ୍ତା ପ୍ରତି 8 କିଲୋ କମ୍ ଚାଉଳ ବଣ୍ଟନ ହେଉଥିବା ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଶିକ୍ଷା ସର୍କଲରୁ। ବସ୍ତା ପ୍ରତି 8 କିଲୋ କମ୍ ଚାଉଳ ବଣ୍ଟନ ହେଉଥିଲେ ବି ରାଜନୈତିକ ଆକ୍ରୋଶ ଭୟରେ ଶିକ୍ଷକ ଅଭିଯୋଗ କରୁନଥିବା ଜଣାପଡ଼ିଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନରେ ବ୍ୟାପକ ଘୋଟାଲା। ବସ୍ତା ପ୍ରତି କିଲେ ନୁହେଁ କି 2 କିଲୋ ନୁହେଁ, 8 କିଲୋ କମ୍ ଦିଆଯାଉଥିବା ଭଳି ଚାଞ୍ଚଲ୍ୟକର ତଥ୍ୟ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଶିକ୍ଷା ସର୍କଲରୁ। ଦେଖନ୍ତୁ ଏହି ଦୃଶ୍ୟକୁ। ଏଫ୍ସିଆଇ ଗୋଦାମରୁ ଚାଉଳ ଆସିବା ପରେ କେମିତି ଅନ୍ୟ ଗୋଦାମରେ ବସ୍ତାରୁ ଚାଲିଛି ଚାଉଳ କଢ଼ା। 50 କିଲୋ ବସ୍ତାରୁ 8 କିଲୋ ଲେଖାଏଁ ଚାଉଳ କଢ଼ାଯାଇ ପୁଣି ପ୍ୟାକିଂ ହେଉଛି। ଏସବୁ ଜାଣି ପ୍ରଶାସନିକ ଅଧିକାରୀ ଅଜଣା ରହୁଥିବା ଅଭିଯୋଗ ହୋଇଛି।
ଦୀର୍ଘ ଦିନ ହେଲା ଚାଉଳ କମ୍ ଆସୁଛି ବୋଲି ଜାଣିଛୁ, କିନ୍ତୁ ଆମକୁ ମପେଇକି ଦେଉନାହାନ୍ତି। ଚାଉଳଟା ୱେଟ୍ କରିକି ଆମକୁ ଦେଉନାହାନ୍ତି। ଯେଉଁମାନେ ସପ୍ଲାଏ ଦେଇତେ ଆସୁଛନ୍ତି ସେମାନେ ଆସିକି ଜୋର ଜମସେ 50 କେଜି ହିସାବରେ ଆମକୁ ଚାଉଳ ଦେଇକି ଯାଉଛନ୍ତି, କିନ୍ତୁ ଚାଉଳ ବୁରାରେ କମ୍ ରହୁଛି। 4 କିଲୋ, 5 କିଲୋ, 6 କିଲୋ, 7 କିଲୋ ଭଳି ଚାଉଳ କମ୍ ରହୁଛି। ଶିକ୍ଷକ ରାଜନୀତି ପ୍ରେସର ପଡ଼ୁଛି, ଉପରେ ଚାଉଳ ଆସୁଛି, ଉପରୁ ଚାଉଳ ଆସୁଛି, ଆମେ କ'ଣ କରିପାରିବୁ? ଆମର କ'ଣ ଅଛି? ସେମାନଙ୍କର ଶାସନ ଅଛି, ଆମେ କ'ଣ କରିପାରିବୁ? ବିରୋଧ କରିକି ଆମେ କରିପାରିବୁ କ'ଣ?
ଭଦ୍ରକ ଜିଲ୍ଲା ବାସୁଦେବପୁର ଶିକ୍ଷା ସର୍କଲ ଅଧୀନରେ 335ଟି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଲାଗି ଚାଉଳ ବଣ୍ଟନ ହେଉଛି। ମାସିକ 800 କ୍ୱିଣ୍ଟାଲରୁ 950 କ୍ୱିଣ୍ଟାଲ ଚାଉଳ ବଣ୍ଟନ ହେଉଛି। ସେପଟେ ଚାଉଳ କମ୍ ଆସୁଥିବା ଜାଣିବି ଶିକ୍ଷକ ବଦଳି ଭୟରେ ଅଭିଯୋଗ କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବ୍ଲକ ମଧ୍ୟାହ୍ନ ଭୋଜନ ବଣ୍ଟନ ଦାୟିତ୍ୱରେ ଥିବା ନୋଡାଲ ଅଫିସର।
12 ବର୍ଷ ଭିତରେ ପ୍ରତି ଚାଉଳ ବୁରାରୁ 8-10 କିଲୋ ଚାଉଳ ଲେଖେ, ତ 1000 କୁଇଣ୍ଟାଲ ଚାଉଳ ଆସିଛି, 2000 ବ୍ୟାଗ୍ 8-10 କିଲୋ ଚାଉଳ ଲେଖେ କଢ଼ା ହେଇକି ସେ ଚାଉଳଟାକୁ ବିକ୍ରି ହୁଏ, ସେ ଟଙ୍କା ନଗେନ୍ଦ୍ର ନିଅନ୍ତି।
ଆମେ ରିସିଭ୍ କରୁ 50 କେଜି ଏବଂ ଟ୍ରାନ୍ସପୋର୍ଟ ଯେଉଁମାନେ ନେଇଛନ୍ତି ଏଜେଣ୍ଟ, ସେମାନେ ଏଫ୍ସିଆଇରୁ ଆଣିକି ସ୍କୁଲ ବିଦ୍ୟାଳୟ ମାନଙ୍କରେ ପହଞ୍ଚାଉଛନ୍ତି 50 କେଜି ବ୍ୟାଗ୍। ସେମାନେ କାହିଁକି କରୁନାହାନ୍ତି ମୁଁ କହିପାରିବିନି। ମୋର ଆଶା ମୋ ଚାଉଳ ଠିକ୍ ଥିବ, ସେଇ କ୍ୱିଣ୍ଟାଲକ ହୁଏତ 98 କେଜି ହେଉଥିବ, କେଉଁଠି 97 କେଜି ହେଉଥିବ, ଝଟି ପଟିରେ କେଉଁଠି କମିଯାଇଥିବ। ଲିଖିତ ଅଭିଯୋଗ କେହି ମୋ ପାଖରେ କରିନାହାନ୍ତି କିଛି।
ପିଲାଙ୍କ ଲାଗି ଆସୁଥିବା ଚାଉଳକୁ ବଣ୍ଟନ ଦାୟିତ୍ୱରେ ଥିବା ସଂସ୍ଥା ହରିଲୁଟ୍ କରୁଥିଲେ ବି ଆଖି ବୁଜିଛି ପ୍ରଶାସନ। ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଜଳଜଳ ଦିଶୁଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ କିରୀଟ ଦାସଙ୍କ ରିପୋର୍ଟ, ଓଟିଭି।